ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି କିଛି ଏପରି ଜେନେରାଲ ନଲେଜର ପ୍ରଶ୍ନ, ଯାହାକି ଆପଣ କେବେ ବି କେଉଁଠାରେ ଦେଖିନଥିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଛି। ତ ସବୁ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଏହାର ଉତ୍ତର କ'ଣ ରହିଛି। ତ କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ରହିଛି। ତ ଆସନ୍ତୁ, ଆଉ ଡେରି ନକରି ଜାଣିବା ଆମର ଏଇ କାର୍ଯ୍ୟକ୍ରମରେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ରହିଛି। ତ ଚାଲନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ପେଟ୍ରୋଲକୁ ଓଡ଼ିଆରେ କ'ଣ କୁହାଯାଏ? ପେଟ୍ରୋଲକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ପାଷାଣ ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି କଙ୍ଗାରୁ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଏହାର ଉତ୍ତର ହେଉଛି ବାଲିଯାତ୍ରା ମେଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଏହାର ଉତ୍ତର ହେଉଛି 1983 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ତ ଏହାର ଉତ୍ତର ହେଉଛି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଶୈବପୀଠର ନାମ କ'ଣ? ଏହାର ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଷ୍ଟିମ୍ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଜେମ୍ସ ୱାଟ୍, 1782 ମସିହାରେ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଲୋକ ସାପ ଭୋଜନ କରେ? ବିଶ୍ୱର କେଉଁ ଲୋକ ସାପ ଭୋଜନ କରେ? ଏହାର ଉତ୍ତର ହେଉଛି ଯୋଗେନ ଅଲ୍ଲୀ। ତ ପରବର୍ତ୍ତୀ ପ୍ରଶ୍ନ, କିଏ ମିସାଇଲ ମ୍ୟାନ୍ ନାମରେ ପରିଚିତ? କିଏ ମିସାଇଲ ମ୍ୟାନ୍ ନାମରେ ପରିଚିତ? ଏହାର ଉତ୍ତର ହେଉଛି ଡକ୍ଟର ଏପିଜେ ଅବଦୁଲ କଲାମ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? ଏହାର ଉତ୍ତର ସିଙ୍ଗାପୁରରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 5 ଓ 9 ମଝିରେ ଏମିତି କେଉଁ ଚିହ୍ନ ଲାଗିଲେ ଯାହାର ମାନ 5ରୁ ଅଧିକ ଏବଂ 9ରୁ କମ୍ ହେବ? 5 ଓ 9 ମଝିରେ ଏମିତି କେଉଁ ଚିହ୍ନ ଲାଗିଲେ ଯାହା ବାହାରିବ ତାର ମାନ 5 ଠାରୁ ଅଧିକ ଏବଂ 9 ଠାରୁ କମ୍ ହେବ? ତ ଦର୍ଶକ ବନ୍ଧୁ, କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତ କମେଣ୍ଟ କରିକି ଜଣାନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ରୋଚକପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ। ତ ଏହି ପ୍ରଶ୍ନଟିର ଉତ୍ତର, ତ ଏହାର ଉତ୍ତର ହେଉଛି ଦଶମିକ ଚିହ୍ନ। ତ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଧନ୍ୟବାଦ।